ଜଗନ୍ନାଥ ଧାମର ଇତିହାସ, ପୁରୁଷୋତ୍ତମ କ୍ଷେତ୍ରର ରହସ୍ୟ ଓ ଶ୍ରୀମନ୍ଦିରର ଇତିବୃତ୍ତି, ତା ସହିତ ଜଗନ୍ନାଥଙ୍କ ରୀତିନୀତି ବିଷୟରେ ଜାଣିବାକୁ ହେଲେ ଗୁରୁଜନମାନେ କୁହନ୍ତି, ପ୍ରଥମେ ଟିକେ ମାଦଳା ପାଞ୍ଜିକି ଅନୁସରଣ କରିନିଅ ବା ଦେଖିନିଅ, ସେଥିରେ କ'ଣ କଥା ରହିଛି ବା କ'ଣ ଲେଖାଯାଇଛି। ସେଇ ଅନୁସାରେ ମହାପ୍ରଭୁଙ୍କ ରୀତିନୀତି ଓ ମନ୍ଦିରର ଇତିବୃତ୍ତି ଜାଣିହେବ। ବେଳେବେଳେ ମନରେ ପ୍ରଶ୍ନ ଆସେ ଯେ ଇଏ ମାଦଳା ପାଞ୍ଜିଟି କ'ଣ ଓ ଏହାକୁ କିଏ ଲେଖିଛନ୍ତି, କ'ଣ ପାଇଁ ଲେଖାଯାଇଛି, ଏହାକୁ କିପରି ଲେଖାଯାଏ, କେଉଁ ଭାଷାରେ ଲେଖାଯାଇଛି, କେବେଠାରୁ ଲେଖାଯାଇଛି। ଏମିତି ଅନେକ ଅସୁମାରୀ ପ୍ରଶ୍ନ ଆମ ଯୁବପିଢ଼ିମାନଙ୍କ ମନରେ ଆସିଥାଏ ଯେ ପ୍ରକୃତରେ ଏ ମାଦଳା ପାଞ୍ଜିର ରହସ୍ୟ କ'ଣ। ଶ୍ରୀମନ୍ଦିରରେ ମାଦଳା ପାଞ୍ଜିକୁ ଲେଖିବା ପାଇଁ ସେତେବେଳର ରାଜାମାନେ 3 ଜଣ ସେବକଙ୍କୁ ନିୟୋଜିତ କରିଥିଲେ: ଦେଉଳକରଣ, ତଢ଼ଉକରଣ ଓ କୋଠକରଣ। ଏହି ପାଞ୍ଜି ସାଧାରଣତଃ 3 ପ୍ରକାର ଭାଷାରେ ଲେଖାଯାଇଥିବାର ପ୍ରମାଣ ମିଳେ। ପ୍ରଥମଟି ସାଧାରଣ ଭାଷାରେ, ଦ୍ୱିତୀୟଟି ମୁଦଲ ଭାଷାରେ ଓ ତୃତୀୟଟି ସାଙ୍କେତିକ ବା ରାଜା ଭାଷାରେ ଲେଖାଯାଇଥିବାର ଅନୁମାନ ମିଳେ। ଏଥିରେ ଓଡ଼ିଆ ସାହିତ୍ୟିକ ଭାଷାର ପ୍ରୟୋଗ ହୋଇନଥିଲେ ମଧ୍ୟ ଏହା ଓଡ଼ିଆରେ ଲେଖାଯାଇଥାଏ, କାରଣ ଓଡ଼ିଆ ଅକ୍ଷର ଗୋଲ ଗୋଲ ହୋଇଥିବାରୁ ଏହା ଭୁଜପତ୍ର ବା ତାଳପତ୍ର ଲେଖିବା ସହଜ ହୋଇଥାଏ। କାରଣ ଏହା ଅନ୍ୟ ଭାଷାରେ ଲେଖା ହୋଇଥିଲେ ଏହା ଭୁଜପତ୍ରରେ ଫାଟିଯିବାର ସମ୍ଭାବନା ଥାଏ। ଇତିହାସକାରମାନେ କୁହନ୍ତି, ଏଥିରେ ମୁଦଲ ଶବ୍ଦର ବ୍ୟବହାର ହୋଇଥିବାରୁ ମୁଦଲରୁ ଏହା ମାଦଳା ବୋଲି ପାଲଟିଛି। ଆଉ ଅନେକ କେତେକ ଇତିହାସକାରମାନେ ମଧ୍ୟ କୁହନ୍ତି, ଆମେ ବ୍ୟବହାର କରୁଥିବା ବାଦ୍ୟଯନ୍ତ୍ର ମର୍ଦଳରୁ ମଦଳ, ମଦଳ, ମାଦଳରୁ ମାଦଳା ଶବ୍ଦର ବ୍ୟବହାର ହୋଇଛି। ଏପରି ଶବ୍ଦ ବ୍ୟବହାର କ'ଣ ପାଇଁ କରାଗଲା? ଯେତେବେଳେ ଆମେ ଭୁଜପତ୍ରର ଲେଖନୀ ସରିଯାଇଥାଏ ବା ଶେଷ ଅଧ୍ୟାୟ ହୋଇଯାଇଥାଏ, ଏହାକୁ ବାନ୍ଧିବା ସମୟରେ ଏହା ମର୍ଦଳ ଭଳି ଦେଖାଯାଇଥାଏ। ସେଥିପାଇଁ ଏହାକୁ ମର୍ଦଳରୁ ମାଦଳ ଶବ୍ଦ ବ୍ୟବହାର କରାଯାଇଛି। ସେଥିପାଇଁ ଶ୍ରୀମନ୍ଦିରରେ ମାଦଳା ପାଞ୍ଜି ଶବ୍ଦ ଆସିଛି ବୋଲି ଆମେ ଅନୁଭବ କରୁଛୁ। ମହାଭାରତ ଯୁଦ୍ଧର ପରେ ପରେ ପ୍ରାୟ 14ରୁ 15 ଜଣ ଶାସକ ଶ୍ରୀମନ୍ଦିର ପରିଚାଳନା କରିଥିଲେ ଓ ଏହା ପରେ ପରେ କେଶରୀ ବଂଶର ଶାସନଭାର ଶ୍ରୀମନ୍ଦିର ହାତକୁ ଆସିଥିଲା ଓ ସେଥିରେ ମଧ୍ୟ 60 ଜଣ ରଜା ଶ୍ରୀମନ୍ଦିର ପରିଚାଳନା କରିଥିଲେ। ଓ କେଶରୀ ବଂଶଙ୍କ ପରେ ପରେ ଗଙ୍ଗବଂଶର ସାମ୍ରାଜ୍ୟ ଆରମ୍ଭ ହୋଇଥିଲା ଓ ଏଥିରେ ମଧ୍ୟ 23 ଜଣ ରାଜା ଶାସନଭାର ନେଇଥିଲେ। କିନ୍ତୁ ଯେତେବେଳେ ମାଦଳା ପାଞ୍ଜିର କଥା ଆସେ, ଏହା ଚୋଡ଼ଗଙ୍ଗ ଦେବ ବା ଅନଙ୍ଗଭୀମଦେବ ଚୋଡ଼ଗଙ୍ଗଙ୍କ ସମୟରୁ ଏହି ପ୍ରଥା ଆରମ୍ଭ କରାଯାଇଥିବା କଥା ଆମେ ଅନୁସରଣ କରୁଛେ। ଏହା ପ୍ରାୟ 1100 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇ 19 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଚାଲିଥିବା ଆମେ ଅନୁମାନ କରୁଛେ। ଏହି ମାଦଳା ପାଞ୍ଜିରେ ଓଡ଼ିଶାର ଇତିହାସ, ପୁରୁଷୋତ୍ତମ କ୍ଷେତ୍ରର ରହସ୍ୟ, ଶ୍ରୀମନ୍ଦିରର ଇତିବୃତ୍ତି, ଶ୍ରୀଜଗନ୍ନାଥଙ୍କର ରୀତିନୀତି ସହିତ ଅନେକ ଓଡ଼ିଆ ଜାତିର ଇତିହାସ କଥା ବର୍ଣ୍ଣନା ରହିଛି ଓ ଏହାକୁ ଦେଉଳକରଣ, ତଢ଼ଉକରଣ, ଶ୍ରୀ ପଞ୍ଚମୀ ଦିନ ଶ୍ରୀମନ୍ଦିରକୁ ଆଣି ପୂଜା କରିବାର ମଧ୍ୟ ବ୍ୟବସ୍ଥା ରହିଛି।